କଠଉ ଚିହ୍ନ ଅଛି ପୁରା।
କୁକୁଡ଼ା ଚିଆଁ ଗିଳିଥିଲା।
ଯାବେ ଗୋଟା ହଁ ସାର୍, ଆଜି ବହୁତ ପଇସା ପାଇଯିବ ତୁଇ।
ଦେଖନ୍ତୁ କେମିତି ସ୍ପିଡ଼ରେ ଚାଲି ଯାଉଛି। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କର ସମସ୍ତଙ୍କର ଅନୁରୋଧ ଥିଲା ଯେ ଆପଣ ଓଡ଼ିଆରେ ହିଁ ଭିଡ଼ିଓ ବନାନ୍ତୁ। ତ ଦର୍ଶକ ବନ୍ଧୁ, ଆଜିଠୁ ମୁଁ ଓଡ଼ିଆରେ ହିଁ ଭ୍ଲଗ୍ ବନେଇବି। ସେତେବେଳେ ମୁଁ ଚ୍ୟାନେଲ୍ ଷ୍ଟାର୍ଟିଂ ସମୟରେ ମୋର ସେମିତି କିଛି ନଲେଜ୍ ନଥିଲା ଓ ମୁଁ ହିନ୍ଦୀ ଲାଙ୍ଗୁଏଜକୁ ହିଁ ସେଟିଂରେ ସିଲେକ୍ଟ କରିଥିଲି। ତ ଆଜିଠୁ ଓଡ଼ିଆରେ ହିଁ ଭ୍ଲଗ୍ ହେବ। ତ ଆଜିକାର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଅଛି, ଆପଣମାନେ ଚାଲନ୍ତୁ ଦେଖିବା। ଆଉ ଗୋଟିଏ ଘରେ ଆମ ସାନ ଭାଇ ହେବେ, ତାଙ୍କ ଘରେ ଗୋଟିଏ ସାପ ପଶିଯାଇଛି ଓ ଗୋଟିଏ ନୁହଁ, ଦୁଇଟି ବୋଧେ। ଚାଲନ୍ତୁ ଦେଖିବା। ସେଠି ଆମର ଯେଉଁ ପଡ଼ୋଶୀ ଗାଁ ଅଛି, ସେଠିକାର ଜଣେ ପୁରଖା ଲୋକ ସାପକୁ ସବୁ ଧରନ୍ତି ଆଉ ସୁରକ୍ଷିତ ଭାବରେ ଜଙ୍ଗଲରେ ଛାଡ଼ି ଦିଅନ୍ତି। ଚାଲନ୍ତୁ, ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ, ଆଉ ଡେରି ନକରି ସେଠିକୁ ଯିବା।
କଠଉ ଚିହ୍ନ ଅଛି ପୁରା।
କୁକୁଡ଼ା ଚିଆଁ ଗିଳିଥିଲା।
ଦୁଇଟା ଚିଆଁ, ଏଟା ଗୋଟେ ଚିଆଁ, ହାଇଆଡ଼େ ଗୋଟେ ଚିଆଁ।
ଏଇପଟେ ନା କେପଟେ ଗୋଟେ ପଡିଲା। ଦେଖିଦିଅ, ଦେଖିଦିଅ, ଦେଖିଦିଅ।
ସିନ୍ଦୁର ମାର।
ସିନ୍ଦୁର
ଆଉ ଧୂପ।
ହେଁ।
କାମୁଡ଼ି ଆତି। ଆଣ, ଆଣ, ଗୋଟେ ଆଣ। ହଁ, ନାଇଁ କେମିତି ରାଗୁଥିଲା। ଏଟା ଡବୁଟା ଆଣବେ। ଡବୁଟା ଆଣେ ସେଇଟା।
ବୁରା
ଗୁରା ଗୋଟେ ଆଣ।
ଆଉ ଗୋଟେ ଆଉ ଗୋଟେ ନୁଦୁ ଅଛି ସେଠି।
ଆଣ ନା। ଏଡ଼କି ନୁଦୁ ଗୋଟେ।
ରଖିଦିଅ ସେଠି, ସେମାନେ ଯିବେ।
କଣ?
ମାଚିସ୍, ମାଚିସ୍ ଗୋଟେ। ଧୂପକାଠି ଗୋଟେ ଆଣ।
ଧୂପକାଠି, ମାଚିସ୍।
ଗୁରା ଗୋଟେ ଦେବ, ନେଇଯାଉ। ଏଠି ନାଇଁ କରୁ କାମ। ହଁ, ସିଆଡ଼େ।
ଆଉ ଗୋଟେ ହାଇଆଡ଼େ କୋଲା।
ଆଉ ଏଇଟା ବାଛୁରୀଟା ଡରୁଛି।
ଏମିତି ବି ଜିନିଷ ରଖୁଛ ତୁମର?
ଆହୁରି ଗୋଟେ ଅଛି।
କେତେ ବର୍ଷ ହେଲା ଥିଲା?
ଧୂପ ବି ଜଳେଇ ପାରକେ ଲାଗି।
ବାଡ଼ି କରିବା କଥା ସିଷ୍ଟମ।
ଏଇଠି ରଖିଦେବି।
ବୁରାଟା ଆସିଲା।
ଏ ପୁଚକି ଯାଉଛି।
ଇ ବାଡ଼ିଟା ବଟା।
ଏଟା ନିଅ।
ଲାଗିଲା, ଲାଗିଲା, ଲାଗିଲା।
କାମୁଡ଼ି ଦେଲା।
ଲାଗିଲା ନବ କି?
ବଜେଇ ଦେଲା।
ର।
ଯା ଏଟାକେ ନେଇକି ଯା।
ଏଟା ବିକ୍ରି ହିଆ।
ତାକେ ବଜେଇ ଦେଲା।
ରେ ପୁରା ଭର୍ତ୍ତି କରିଦିଅ, ତାପରେ ଚାଲ ତମ ମେଡିକାଲ ଚାଲ।
ଏଇଥର ନେଇଗଲେ ଟିକେ କିଟା ଯେ କେତେ ଜୋର ମାରିଦେଲା ସେଟା।
ଟିକେ ମାରୁ ଆଉ ଜୋର ମାରୁ, ସେ ଏକା କଥା।
ନେଇଗଲେ ହବନି।
ହଁ।
ବାଜିଛି।
ବାକି ନେଇଯାଅ, ସେଟାକେ ବି ଦିଅ। ସେ ଧର ଧର କାବାନ।
ସେଟା ବି ଏଚିଡ଼ି।
ସେଟା ବି ଭର୍ତ୍ତି କର।
ନଡ଼େଇ ଲାଗମେ।
ଏଟାକେ କାମୁଡ଼ି ଦିଆ।
ଇଏ ବାନ୍ଧିଆ ତାକେ।
ଇଏ ଡରେଇ ଦେଲା ତାକେ, ଏଟାକେ।
କିଏ?
ଏଇଟା ଦୁଇଥର ମାରିଲା ତାକେ, ବଡ଼ ଉଡେଇ ଦେଲା।
ସେଇପଟେ ତ କାଟକେ ପୁଷିଲା ନା, ସେଟା ହେଲା।
ଏତାର ବହୁତ ପାୱାର ତାକେ ଦେଖ, ଦୁଇଥର ମାରିଲାନି ଓ।
ମାରଲା ହେଲେ ସିଏ ଥିଲା, ମାରି ଦେଇକିରି ସିଏ ଘଟକିଲା।
ଚାଲ ନା ଡାକ୍ତରଖାନା।
ଦେ ଦେ।
ଜାନ ସେଟା ବେଗ ଗୁଟା।
ଯା ଲେଟ୍।
ଦେଖା କେତେ ବାଜିଛି, ନାଇଁ ନେବି। ଯା ବେଗ ଗୁଟା। ହଁ ବୋ। ସାର୍ ଆଜି ବହୁତ ପଇସା ପାଇଯିବ ତୁଇ। ଏତିକି ଗୁଡ଼।
ଆଜି ଘାଟି ରଖୁଥିଲୁ, ପୁରା ପଳେଇ ଆସିଥିଲା ଏଟା।
କାଇଁ?
ସେଇ ଗାଧୁ।
ତୁଇ ବ୍ୟାଗଟା ନା, ଆଜି ଦେଖବେ ହାଇ ଶୁନି ମୁଣ୍ଡ ଆଡ଼େ ଛାଡ଼ି। ଆସ ତ ଡରେ।
କାଳିଆ କୁକୁଡ଼ା ଗୋଟେ।
କିଟା?
ଏଟା ଭର୍ତ୍ତି କରନା।
ଭର୍ତ୍ତି କରିଦିଅ।
ଦୁଇଟା ଯାକ ନେଇ।
ପ୍ରାଇଭେଟରେ ଛାଡ଼ିବ।
ବାଡ଼ି।
ସୀମା ପାର।
ରୋ ନାଇଁ ଛାଡ଼ତା, କାକ ଫୋନ କରବା, ଚିଡ଼ିଆଖାନା ଯିଆ ହେଲେ 5 ଲକ୍ଷ।
ଏଇ
ନା ନା, ଏଟା ବାନ୍ଧ କା ସେମିତି ଦେ।
ପ୍ଲାଷ୍ଟିକ ବାନ୍ଧନା ସେଠି।
ବାନ୍ଧିଆ ଯେ ଖଡ଼ା।
ନା ହେଲେ ବି।
ଏଟା ନାଇଁ ଧରିଆ। ନିଅ କାଟା ନାଇଁ ଧରିଆ।
ଚାଣ୍ଡିଆ ହେଲା ଏଇଟା। ହେଲା ତୋର ଗୋଡ଼ ଆଡ଼େ ନି ତ ଅଛି ଆଉ।
ଟିକେ ପଶୁ ଦେଖ, ପଳେଇ ଆସେ ଆଡ଼େ। ତାର ବଡ଼ ସବୁ ବାଜୁ ଚୋପ ହେଇଯାଉଛ।
ତ ଓଏ।
ଆମର
ଖାଇଛି ଆଜି।
ଖାଇଛି।
ମୁଁ ଠିଆ ହେଇଥାଇ ସେଦିନ ବି ଦେଖିଲି ଗାଈଟା କେବେ ଭର୍ତ୍ତି ଉଠେଇଛି। ଆଜି ବି କହୁଛନ୍ତି ଗାଈ ବାଛୁରୀ ଭର୍ତ୍ତି ଉଠି ଆଇଛ।
କଟି ଯାଇଥିବା।
ଏ ବଜାର ଖାଉଛି କି?
ଆର ତ ଟିକେ ଟିକେ ଗାନି।
ବାଡ଼ି ଆଡ଼ ନା ବେଗଟା ଜାକି ରଖ ଯୋ, ନହେଲେ ଜାକି ରଖ ଗୋଟେ ସେମିତିରେ ନେଇ। ହଁ, ଜାକି ରଖ ଜଣେ।
ବସ୍ତାରେ ଜମା ପଶୁନାହିଁ ଆଉ।
ହଁ, ସେଠି ଯାଉ।
ପଶିଯା ପଶିଯା।
ବହୁତ।
ଚାଲାକିଆ ବି ଅଛି।
ନାଇଁ ତ ପଶି ଆସ।
କେତେ ଥର ମାରିଛି।
ଢୁକ ବେଟେ ଢୁକ ନା ବେ।
ଜାକି।
ଭର୍ତ୍ତି କରିଦେଇଛୁ।
ବାନ୍ଧି।
ଗାଡ଼ିରେ ବସ।
ଦୁଇଟା। ଦୁଇଟା ଦୁଇଟା। ସେଟା ବି ସେଆଡ଼େ ଛାଡ଼ିଦବ, ଛାଡ଼ିଦବ ସେଆଡ଼େ।
ସେଟା ବି ନେଇଯା ଭାଇ, ସେଇ ନୁଦୁଟା।
ବର୍ତ୍ତମାନ ସାପ ଦୁଇଟିକୁ ନେଇକି ଜଙ୍ଗଲରେ ଛାଡ଼ିଦେବୁ। ସେ ଜଙ୍ଗଲ, ଘଞ୍ଚ ଜଙ୍ଗଲ ଭିତରେ ଗୋଟିଏ ପାହାଡ଼ ଅଛି ଛୋଟ, ସେଇ ପାହାଡ଼ରେ ଛାଡ଼ିଦେବୁ ସାପକୁ। ଦେଖନ୍ତୁ ମୋ ପଛପଟେ କେମିତି ସାପକୁ ନେଇକି ଆସୁଛନ୍ତି।
ନାଇଁ ହେଲେ ବି ସେତିକି ହିସାବରେ।
ମୁଁ ବସି ଟିକେ।
ଏଇ ଛୋଟ ପାହାଡ଼ରେ ସାପଟିକୁ ଛାଡ଼ିଦେବୁ ଏବେ।
ସେଠୁ ବୁରାଟା ଖୋଲିକରି ଛାଡ଼ିଦିଅ ନା, ତାପ ବାହାରିକି ପଳେଇବା।
ନାଇଁ, ସେମାନେ ଆହୁରି କେତେ ପୂଜା ପାଠ କରିବେ। ଆଣି ନାଇଁ ନା। ଦେଖନ୍ତୁ କେମିତି ସ୍ପିଡ଼ରେ ଚାଲି ଯାଉଛି। ଆହା।
ସେଇଟା।
ବର୍ତ୍ତମାନ ଆଉ ଗୋଟେ ସାପ ବି ବାକି ଅଛି। କମେଣ୍ଟରେ କହିବେ ସେଇଟା କି ସାପ। ଏଇ। ବର୍ତ୍ତମାନ ଆମେ ସାପଟିକୁ ଛାଡ଼ି ଜଙ୍ଗଲରେ ଘରକୁ ଚାଲି ଯାଉଛୁ। ଆଉ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ପସନ୍ଦ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ ଅର୍ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେତେ ସମୟ ପର୍ଯ୍ୟନ୍ତ ବାଏ ବାଏ।